ସ୍ୱାଗତ କରୁଛି। ଆଜି ଆମେ ବନେଇବା ଦେଶୀ ମାଛର ବେସର ଆମ୍ବୁଲ ଦେଇକି। ଆପଣମାନେ ବେସର କରୁଥିବେ, ଟମାଟୋ ଦେଉଥିବେ, କିନ୍ତୁ ଆମେ ପୁରା ଦେଶୀ ଷ୍ଟାଇଲର କରିବା ଆମ୍ବୁଲ ଦେଇକି। ଆଉ ଆପଣମାନେ ଏମିତି ବନେଇବେ, ଖାଇବେ, ମୋତେ କମେଣ୍ଟ କରିକି ମୋ କମେଣ୍ଟ ବକ୍ସରେ ଜଣେଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ 600 ଗ୍ରାମର ମାଛ ଆଣିଥିଲି, ତାକୁ ମୁଁ ମ୍ୟାରିନେଟ୍ କରିନେଇଛି ହଳଦୀ ଆଉ ଲୁଣ ସହିତ। ଦେଖନ୍ତୁ, ଆପଣ ଅଧଘଣ୍ଟେ ଖଣ୍ଡେ ମ୍ୟାରିନେଟ୍ କରି ରଖିଦେବେ। ଏବେ ଆମେ ତାକୁ ଭାଜିବା। ଦେଖନ୍ତୁ, ମୁଁ ଏବେ ନେଇଯାଇଛି ତେଲ, ମୁଁ ସୋରିଷ ତେଲ ନେଇଛି। ଆପଣମାନେ ଟିକେ ମାଛ ଭାଜିବା ପାଇଁ ସୋରିଷ ତେଲ ହିଁ ନେବେ, କାରଣ ସୋରିଷ ତେଲରେ ମାଛ ଭାଜିଲେ ତାର ଗୋଟେ ଭଲ ଟେଷ୍ଟ ଆସିଥାଏ। ଆଉ ଆପଣ ସଫିସିଏଣ୍ଟ ତେଲ ହିଁ ନେବେ, ଯେମିତି ମାଛ ଭଲସେ ଭାଜି ହେବ। ଭିତର ଗୋଟେ ଗୋଟେ ଥର ମାଛ ଭାଜି ଉପରୁ ନାଲି ଦେଖାଯାଏ, କିନ୍ତୁ ତା ଭିତର କଞ୍ଚା ଥାଏ। ଆପଣ ସେମିତି କରିବେନି, ମାଛକୁ ସବୁବେଳେ ଟିକେ ଟାଇମ୍ ଦେଇକି ଭାଜିବେ। ମାଛ ଭଲ ଭାଜି ନହେଲେ ଆପଣଙ୍କୁ ଆଇଁସିଣିଆ ବି ଗନ୍ଧ ହେବ, ତେଣୁକି ଆପଣ କଞ୍ଚା ରଖିବେନି, ଭଲ ଭାଜିବେ। ଏବେ ଆମେ ପକେଇବା ମାଛ। ସବୁବେଳେ ମାଛରେ ଆପଣ ମାଛ ଯେତେବେଳେ ଧୋଇବେ, ଲୁଣ ହଳଦୀ ପକେଇବେ, ସେତେବେଳେ ଆପଣ ଲେମ୍ବୁ ଟିକେ ଚିପୁଡ଼ି ଦେବେ, ଯାହାଫଳରେ କି ତାର ଆଇଁଷିଣିଆ ସ୍ମେଲଟା ରହିବନି। ମାଛଟା ସାଙ୍ଗେ ସାଙ୍ଗେ ପକେଇକି ଟିକେ ଓଲଟେଇବେ, ନହେଲେ ଲାଖିଯିବ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନ ଓଲଟେଇଲେ ଟିକେ ଲାଗିଗଲା। ଏବେ ଆକୁ ଛାଡ଼ିଦେବା ସେ ନାଲି ହେବା ପର୍ଯ୍ୟନ୍ତ। ତାକୁ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ, ବେଶୀ ହାଇ ଫ୍ଲେମ୍ ଦେବେନି। ହାଇ ଫ୍ଲେମ୍ ଦେଲେ ଉପର ନାଲି ହେଇଯିବ, କିନ୍ତୁ ଭିତର କଞ୍ଚା ରହିବ, ଯାହାଫଳରେ କି ମାଛ ଆପଣଙ୍କୁ ଆଇଁଷିଣିଆ ଲାଗିବ, ଆପଣଙ୍କୁ ଭଲ ଲାଗିବନି। ଏବେ ମାଛକୁ ଓଲଟେଇବା। ଦେଖନ୍ତୁ, ଇଏ ହେଇନି, ଆଉ ଟିକେ ହବ। ଆକୁ ଆମେ ଛାଡ଼ିବା ଏମିତି ଆଉ ଟିକେ ହବା ପାଇଁ। ଇଏ ଦେଖାଯାଉଛି ନାଲି, କିନ୍ତୁ ୟାର ଭିତର କଞ୍ଚା ଅଛି। ଦେଖନ୍ତୁ, ଏବେ ଆମର ବ୍ରାଉନ୍ ହେଇ ଆସିଲାଣି ମାଛ। ଆଉ ଟିକେ ତାକୁ ହବାକୁ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ। ଏ ତଥାପି ବି ହେଇନି, ଆଉ ଟିକେ ହବ। ଆପଣ ଏମିତି ମାଛ ବେସର ବନେଇବେ, ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମର ମାଛ ଭଜା ହେଇଗଲାଣି, ଆମେ ଏବେ କାଢ଼ି ନେବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଯାଇଛି। ଏବେ ଆମେ ବାକି ମାଛ ତାକୁ ପକେଇ ନେବା। ତାକୁ ଟିକେ ଓଲଟେଇ ଦେବା।
ଆମର ମାଛ ଭାଜି ହେଇଗଲାଣି, ଆମେ କାଢ଼ି ନେବା। ଦେଖନ୍ତୁ, ମୋର ମାଛ ଭଜା ଶେଷ ହେଇଯାଇଛି। ଏବେ ଆମେ ବେସର ଷ୍ଟାର୍ଟ କରିବା। ମୁଁ 2 ଚାମଚ ସୋରିଷ ବତୁରେଇଥିଲି ଘଣ୍ଟେ ପୂର୍ବରୁ, ତାକୁ ମୁଁ ବାଟି ନେଇଛି ଶିଳରେ। ତା ସହିତ ଆପଣ ଏ ସୋରିଷ ସହିତ ଆପଣ ଟିକେ ଜିରା, ଅଧ ଚାମଚ ଜିରା ଆଉ ଲଙ୍କା, ରସୁଣ 2ଟା ମିଶେଇକିରି ମୁଁ ବାଟି ନେଇଛି। ତାପରେ ଗୋଟେ ତେଜପତ୍ର ନେଇଛି, କଞ୍ଚା ଲଙ୍କା 2ଟା ନେଇଛି, ଗୋଟେ ବଡ଼ ପିଆଜକୁ ଫାଳେ, ବଡ଼ ପିଆଜରୁ ଫାଳେ ପିଆଜ ଏମିତି କାଟି ନେଇଛି, ଆଉ ଫାଳେ ପିଆଜ, ରସୁଣ, ଅଦା, 2 4ଟା ରସୁଣ, ଛୋଟ ଅଦା ତାକୁ ମୁଁ ବାଟି ନେଇଛି। ଆଉ ଆମ୍ବୁଲ ରଖିଛି ଏଠି 2ଟା। ଏଇଟା ଆମେ ଆଜି ଆମ୍ବୁଲ ବେସର କରିବା, ସେଥିପାଇଁ ମୁଁ ଆମ୍ବୁଲ ବତୁରେଇ ନେଇଛି ଅଧଘଣ୍ଟେ ପୂର୍ବରୁ। ଏବେ ଷ୍ଟାର୍ଟ କରିବା। ମୁଁ କରେଇ ବସେଇ ଦେଇଛି, ତେଲ ପକେଇ ଦେଇଛି। ଏବେ ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ତେଲ ତାତି ଆସିଲାଣି। ଆମେ ଏବେ ତେଜପତ୍ର ପକେଇ ନେବା, ପଞ୍ଚ ଫୁଟଣ, କଞ୍ଚା ଲଙ୍କା ଆଉ କଟା ରଖିଥିବା ପିଆଜକୁ ଆଡ଼୍ କରିନେବା। ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ପିଆଜ, ଅଦା ଆଉ ରସୁଣର ପେଷ୍ଟକୁ ପକେଇ ନେବା। ତାକୁ ଭଲ କରି ଭାଜି ନେବା, ନହେଲେ ପିଆଜ, ରସୁଣର ଆଉ ଅଦାର କଞ୍ଚା ଅଂଶଟା ମରିବା ପାଇଁକି। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଏବେ ଆମେ ୟା ଦେହରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏବେ ମସଲା ଆମର ହେଇ ଆସିଲାଣି। ଆମେ ବାଟିକି ରଖିଥିବା ସୋରିଷକୁ ପକେଇ ନେବା। ସୋରିଷକୁ ଅଳ୍ପ ଅଳ୍ପ କଷିବେ ମସଲା ସହିତ, ନହେଲେ ସୋରିଷ ପିତା ଲାଗିଥାଏ। ତାକୁ ଲୋ ଫ୍ଲେମ୍ରେ ହିଁ କଷିବେ। ଦେଖନ୍ତୁ, ଏବେ ଆମେ ପାଣି ଦେଇଦେବା। ମୁଁ ଏଇ ବାଉଲରେ 2 ବାଉଲ ପାଣି ଦେବି। ଆପଣ ଆପଣଙ୍କର ଯେତିକି ଆପଣଙ୍କର ଦରକାର ଗ୍ରେଭି, ଆପଣ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ 2 ବାଉଲ ପାଣି ନେଇଯାଇଛି। ୟାକୁ ଫୁଟିଲେ ହିଁ ଆମେ ୟା ଦେହରେ ଆମ୍ବୁଲ ଆଡ଼୍ କରିବା। ଦେଖନ୍ତୁ, ଏବେ ଫୁଟିବା ଆରମ୍ଭ ହେଇଗଲାଣି। ୟାକୁ ଟିକେ ସମୟ ଫୁଟିବାକୁ ଛାଡ଼ିବା। ଆପଣ ଚାହିଁଲେ ବି ଏଥିରେ ଟମାଟୋ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଆମ୍ବୁଲ ଆଡ଼୍ କରିଛି। ଆମ୍ବୁଲ ଆଡ଼୍ କଲେ ଏଥିରେ ଟମାଟୋ ଅପେକ୍ଷା ବେଶୀ ଟେଷ୍ଟ ଆସିଥାଏ। ଦେଖନ୍ତୁ, ମାଛ ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଫୁଟି ଆସିଲାଣି ସୋରିଷ। ଏବେ ଆମେ ଆମ୍ବୁଲ ଆଡ଼୍ କରିନେବା। ଦେଖନ୍ତୁ, ଆମ୍ବୁଲଟା ଆଡ଼୍ କଲେ ତାର ବହୁତ ଟେଷ୍ଟି ଆସିଥାଏ। ଏଇଟା ପୁରା ଗାଉଁଲି ଷ୍ଟାଇଲର ହେଇଯାଇଥାଏ। ଗାଁ ଲୋକ ଏମିତି ହିଁ ଆମ୍ବୁଲ ପକେଇକି କରନ୍ତି। ଏବେ ନା ଟମାଟୋ ବେଶୀ ଆଭେଲେବଲ୍ ଅଛି, କିନ୍ତୁ ଆଗରୁ ଗାଁରେ ଏମିତି ଆମ୍ବୁଲ ପକେଇକିରି ହିଁ କରନ୍ତି। ଆମ୍ବୁଲ ଟିକେ ଫୁଟିଗଲେ ଆମେ ମାଛ ପକେଇବା। ଆପଣଙ୍କର ଯଦି କଲର୍ ଦରକାର, ତାହେଲେ ଆପଣ ଏଠି ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରିନି। ମୁଁ ପୁରା ଦେଶୀ ଷ୍ଟାଇଲର କରିବାକୁ ଚାହିଁଛି, ସେଥିପାଇଁ ମୁଁ ଆଡ଼୍ କରିନି। ଆପଣ ଚାହିଁଲେ ବି ଆଡ଼୍ କରିପାରିବେ। ଏବେ ବେସର ଫୁଟିଗଲାଣି।
ଆମ୍ବୁଲ ବି ଟିକେ ସିଝି ଆସିଲାଣି। ଏବେ ଆମେ ମାଛ ଆଡ଼୍ କରିନେବା। ମାଛ ଆଡ଼୍ କଲା ପରେ ୟାକୁ ଘାଣ୍ଟିବେନି, ନହେଲେ ମାଛ ଭାଙ୍ଗିଯିବ। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ଦେଖନ୍ତୁ, ଆମର ମାଛ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେମିତି କଲର୍ ଆସିଛି। ରେଡ଼୍ କଲର୍ ଦେଲେ ହିଁ ସେଟା କଲର୍ କଲର୍ ଦେଖାଯାଏ, କିନ୍ତୁ ସେଟା ଗାଉଁଲି ଷ୍ଟାଇଲ୍ର ହେଇନଥାଏ, ସେଟା ମସଲା ଷ୍ଟାଇଲ୍ ହେଇଯାଇଥାଏ। କିନ୍ତୁ ଆପଣ ଯଦି ଗାଉଁଲି ଷ୍ଟାଇଲ୍ର କରିବାକୁ ଚାହୁଁଛନ୍ତି, ତାହେଲେ କଲର୍ ଦେବେନି। ଏବେ ଦେଖନ୍ତୁ, ଆମର ହେଇ ଆସିଲାଣି ମାଛ ବେସର। ଆଉ ଟିକେ ମାଛକୁ ସିଝିବାକୁ ଛାଡ଼ିଦେବା। ଯେଉଁ ଟମାଟୋ ପକେଇଲେ ଆମେ ଆସେ ତାର ଟେଷ୍ଟଟା, ଏଇଟା ଆମ୍ବୁଲ ପକେଇଲେ ହିଁ ତାର ଡବଲ ଟେଷ୍ଟ ଆପଣଙ୍କୁ ଆସିବ। ଏବେ ଦେଖନ୍ତୁ, ଆମର ବେସର ହେଇଗଲାଣି। ଏବେ ଆପଣ ଧନିଆ ପତ୍ର ଆଡ଼୍ କରିପାରିବେ। ମୁଁ ଯେହେତୁ ଧନିଆ ପତ୍ର ଖାଉନି, ମୁଁ ଆଡ଼୍ କରିନି। ଆପଣ ଏଇ ଟାଇମ୍ରେ ହିଁ ଧନିଆ ପତ୍ର ଆଡ଼୍ କରିଦେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ସର୍ଭ କରିବା। ଦେଖନ୍ତୁ, ଆମର ମାଛ ବେସର ରେଡ଼ି ହେଇଯାଇଛି। ଆମ୍ବୁଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଆପଣମାନେ ବନେଇକି ଖାଇବେ ଆଉ ମୋତେ କମେଣ୍ଟ କରିବେ କେମିତି ଲାଗୁଛି ଆପଣଙ୍କୁ, ଆଉ ମୋ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିବାକୁ ଭୁଲିବେନି। ଏବେ ତ ଆପଣମାନେ ଦେଖିଲେ ମାଛ ବେସର, ଦେଶୀ ମାଛ ବେସର ଆମ୍ବୁଲ ଦେଇକି। ଆପଣମାନେ ଟ୍ରାଏ କରିବେ, ଟ୍ରାଏ କରି ମୋତେ କମେଣ୍ଟ କରି ଜଣେଇବେ। ଏବେ ରହୁଛି, ଦେଖାହେବ ପୁଣି ନୂଆ ଭିଡ଼ିଓରେ ନୂଆ ଗୋଟେ ଆଇଟମ୍ ସହିତ। Okay friends, bye.